ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବୋମା ମାଡ଼ କରି 14 ଲକ୍ଷ ଟଙ୍କା ସହ ବୋଲେରୋ ଗାଡ଼ିକୁ ଲୁଟି ନେଲେ ଦୁର୍ବୃତ୍ତ। ବୋମା ମାଡ଼ ସହ 2 ରାଉଣ୍ଡ ଗୁଳି ଚାଳନା କରି 14 ଲକ୍ଷ ଟଙ୍କା ସହ ବୋଲେରୋ ଗାଡ଼ିକୁ ଲୁଟି ନେଲେ ଦୁର୍ବୃତ୍ତ। ଘଟଣା ଘଟିଛି ଭୁବନ ବ୍ଲକ ଅନ୍ତର୍ଗତ ଜିରାଳ ସାପ୍ତାହିକ ବାଟରେ। ଘଟଣାରୁ ପ୍ରକାଶ, ମୟୂରଭଞ୍ଜ ଅଞ୍ଚଳରୁ ଗୋରୁ ବ୍ୟବସାୟୀମାନେ ଗୋରୁ କିଣିବାକୁ ଜିରାଳ ହାଟକୁ ଏକ ବୋଲେରୋ ଗାଡ଼ିରେ ଆସିଥିଲେ। ହେଲେ ଦୁର୍ବୃତ୍ତମାନେ ଏହାର ଖବର ପାଇ ଆଜି ସକାଳ 7:30 ସମୟରେ 3ଟି ମୋଟର ସାଇକେଲ ଆସି ବୋଲେରୋ ଗାଡ଼ିକୁ ବୋମା ମାଡ଼ କରିବା ସହ 2 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିଲେ। ଫଳରେ ଗୋରୁ ବେପାରୀମାନେ ଭୟଭୀତ ହୋଇ ଗାଡ଼ି ଛାଡ଼ି ପଳାଇବା ପରେ ଦୁର୍ବୃତ୍ତମାନେ ବୋଲେରୋ ଗାଡ଼ିଟିକୁ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ହେଲେ ଗୋରୁ କିଣିବା ପାଇଁ ଆସିଥିବା 14 ଲକ୍ଷ ଟଙ୍କା ବୋଲେରୋରେ ଥିବା ଗୋରୁ ବ୍ୟବସାୟୀ ପ୍ରକାଶ କରିଛନ୍ତି। ତେବେ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।